ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣଙ୍କର ବୋର୍ଡ ଏକ୍ଜାମର ସାଥୀ ଆପଣଙ୍କ ନିକଟରେ ଆଜି ପ୍ରସ୍ତୁତ କରୁଛି ଆପଣଙ୍କୁ ସବୁଠାରୁ କଠିନ ଲାଗୁଥିବା ବିଷୟ ମ୍ୟାଥ ବିଷୟ। ଯୋଉ ବିଷୟଟି ଆପଣଙ୍କର ରାତିରେ ନିଦ ହଜାଇ ଦେଇଛି ନା, ସେଇଥିରୁ କିଛି ସିଲେକ୍ସନ କୋଶ୍ଚିନ୍ ଆଣି ଦେଇଛି, ଯୋଉ ସିଲେକ୍ସନକୁ ପ୍ରାକ୍ଟିସ କରିବା ପରେ ଆପଣ ନିଶ୍ଚିତ ଭାବରେ ବୋର୍ଡ ଏକ୍ଜାମରେ ଭଲ ମାର୍କସ ଆଣିପାରିବେ। ସେଥିମଧ୍ୟ ଆଜି କିଛିଟା କୋଶ୍ଚିନ୍ ପ୍ରାକ୍ଟିସ କରିବା। ତେବେ ଏହିପରି ଭାବରେ 5-10 ଦିନ ମଧ୍ୟରେ ଆମେ ମ୍ୟାଥର 100+ କୋଶ୍ଚିନ୍ ପ୍ରାକ୍ଟିସ କରିଦେବା, ଯୋଉଗୁଡିକ ଆପଣ ଭଲ ଭାବରେ ବୁଝାଯିବ ଏବଂ ସେଇ ମ୍ୟାଥ କୋଶ୍ଚିନ୍ ପ୍ରାକ୍ଟିସ କରିବା ଫଳରେ ଆପଣ ନିଶ୍ଚିତ ଭଲ ମାର୍କ ରଖିପାରିବେ। ଓକେ, ତେବେ ମ୍ୟାଥର ପ୍ରଥମ ସିଲେକ୍ସନ କୋଶ୍ଚିନ୍ ଆମେ ଟିକେ ଇଜି ଆଡକୁ ଯିବା ଏବଂ ଭିଡ ପର୍ଯ୍ୟନ୍ତ ହେଇଯିବା। ତେଣୁ ଆଜି ପ୍ରଥମ ଆମର କୋଶ୍ଚିନ୍ ଆସିପାରିବ ଯେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। ମନେ ରଖିଥାଅ, ବଜ୍ର ଗୁଣନ, ପ୍ରତିକଳ୍ପନ, ଅପସାରଣ, ଏହା ମଧ୍ୟରୁ ବଜ୍ର ଗୁଣନ କୋଶ୍ଚିନ୍ଟି ଆମର ପରୀକ୍ଷାରେ ଆସିପାରେ। ମୁଁ କହୁନି ଯେ ଯୋଉ କୋଶ୍ଚିନ୍ଟି ଲେଖିଛି ମୁଁ ଟୋଟାଲ ଏକ୍ଜାକ୍ଟ ସେଇ କୋଶ୍ଚିନ୍ଟି ଆସିବ ନା। ଯଦି ବି ବଜ୍ର ଗୁଣନ ପଦ୍ଧତିରେ ଯେକୌଣସି ବି କୋଶ୍ଚିନ୍ ପଡୁଛି ନା, ତ ମୁଁ ଯୋଉ ଉପାୟରେ ଆପଣଙ୍କୁ ବତେଇବି, ବାସ୍ ଆପଣ ଖାଲି ସେଇ ଉପାୟରେ କୋଶ୍ଚିନ୍ଟିକୁ କରିଯିବାର ଅଛି। ଏବେ ଆଉ ତାକୁ ଚିନ୍ତା କରିବାର ନାହିଁ କିଛି। ବଜ୍ର ଗୁଣନ ଥରେ ମାତ୍ର ଶିଖିଯାଅ ନା, ସେ ଅଟୋମେଟିକ ଯେଉଁ ପରି ଭାବରେ ବି କୋଶ୍ଚିନ୍ ପଡୁନା କାହିଁକି, ଆପଣଙ୍କୁ ଆରାମରେ ଉତ୍ତର ବାହାର କରିକି ଦେଇଦେବ। ଓକେ, ତେବେ ବଜ୍ର ଗୁଣନ ପଦ୍ଧତିରେ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ମନେ ରଖିବ ଏତିକି ଯେ ଆମକୁ କିଛିଟା ଜିନିଷ ଡିଟେଲରେ ଲେଖିବା ପାଇଁ ପଡିବ। ବ୍ୟସ୍ତ ନାହିଁ, ଲେଖିବାର କୌଣସି ଆବଶ୍ୟକତା ନାହିଁ। ମୁଁ ପ୍ରଥମେ ବୁଝେଇ ଦଉଛି। ପ୍ରଥମେ କୋଶ୍ଚିନ୍ଟିକୁ ବୁଝିଯାଅ। ଭିଡିଓଟି ସରିଲା ପରେ, ଅର୍ଥାৎ ଏଇ କୋଶ୍ଚିନ୍ଟି ସରି ସାରିଲା ପରେ ମୁଁ ଏହାର ଗୋଟେ ଟୋଟାଲ ଲେଖି ରଖିଛି, କେମିତି ଲେଖିଲେ ଭଲ ମାର୍କ ଆସିବ, ସେ ଫଟୋଟି ଗୋଟେ ଭିଡିଓ ମଧ୍ୟରେ ଦେଇଦେବି। ଜଷ୍ଟ କୋଶ୍ଚିନ୍ ସାରି ସାରିଲା ପରେ ସେ ଭିଡିଓଟା ଫଟୋଟା ଆପଣ ପାଇଯିବେ, ତାକୁ ଦେଖି ଦେଖି ପୁଣି ପ୍ରାକ୍ଟିସ କରିବେ। କେବଳ ପ୍ରଥମେ ଆଜି ବୁଝ, ବୁଝି ସାରିଲା ପରେ ଯାଇ ଲେଖିବ। ଓକେ, ତେଣୁ ପ୍ରଥମ କୋଶ୍ଚିନ୍ ଆସିଲା ବଜ୍ର ଗୁଣନ ପଦ୍ଧତିରେ 11x plus 15y plus 23 is equals to 0, 7x minus 20y minus 20 is equal to 0। ବଜ୍ର ଗୁଣନ ପଦ୍ଧତିରେ ଆମକୁ x ଆଉ y ର ଭ୍ୟାଲୁ ବାହାର କରିବାର ଅଛି। ଓକେ, ତ ବଜ୍ର ଗୁଣନ ପଦ୍ଧତିରେ ବାହାର କରିବା ପୂର୍ବରୁ ପ୍ରଥମେ ଲେଖିବ ଆମର a1 କେତେ ଦେଇଛି। ମନେ ରଖ, ୟାକୁ a1, a2, ତ a1 b1 c1, a2 b2 c2, ଏହିପରି ଭାବରେ ନାମକରଣ କରିଯାଉଛି। ଓକେ, ସେଇ ଅନୁସାରେ ଆମେ ଆମର ଫର୍ମୁଲା ପକେଇବା। ତାହେଲେ ପ୍ରଥମେ ଆମର a1 ଦେଇଛି 11, b1 ଦେଇଛି ଆମର 15, c1 ଆମର 23 ଦେଇଛି। ଓକେ, ସେଇପରି ଭାବରେ a2 ଦେଇଛି ଆମର 7, b2 ଆମର ଦେଇଛି -2 ଏବଂ c2 ଆମର ଦେଇଛି -20। ଓକେ, ତେବେ ୟା ପରେ ଫର୍ମୁଲା ପକେଇବା x ପାଇଁ ଗୋଟେ, y ପାଇଁ ଗୋଟେ। ଦେଖ, କିଛି ଟିଚର ଅଛନ୍ତି, ସେ ବୁଝେଇଥିବେ ଆପଣମାନଙ୍କୁ ଯେ ପ୍ରଥମେ 1 by x is equal to, sorry, x by something, y by something ବା 1 by something, ଏଇଟା ବି କିଛି ବତେଇଥିବେ, କିନ୍ତୁ ସେଇ କିଛି ଆବଶ୍ୟକତା ନାହିଁ, ତଥାପି ସେଗୁଡ଼ା ମୁଁ ଦେଇଦେଇଥିବି। କିନ୍ତୁ ଆମର ଡାଇରେକ୍ଟ ଗୋଟେ ଫର୍ମୁଲା ଅଛି x ପାଇଁ, ଡାଇରେକ୍ଟ ଗୋଟେ ଫର୍ମୁଲା ଅଛି ଆମର କଣ y ପାଇଁ। ଡାଇରେକ୍ଟ x ର ଭ୍ୟାଲୁ ବାହାର କରିବା, ଡାଇରେକ୍ଟ y ର ଭ୍ୟାଲୁ ବାହାର କରିବା। ଏବେ ଆମର x ର ଭ୍ୟାଲୁ କଣ ଅଛି ନା b1 c2 minus b2 c1 divided by a1 b2 minus a2 b1। ସେହିପରି ଭାବରେ ୟା ଫର୍ମୁଲା ଅଛି କଣ ନା c1 a2 minus c2 a1 divided by a1 b2 minus a2 b1। ଆପଣଙ୍କୁ ଆପଣ ଟିଚର ମାନେ ଏହିପରି ଭାବରେ କିଛି ଫର୍ମୁଲା ବତେଇଥିବେ ଯେ x by ଯେ ବତେଇଥିବେ x by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1। ଏହିପରି ଭାବରେ ଆପଣଙ୍କୁ ଆପଣ ଟିଚର ମାନେ ଆଉ ନିହାତି ଭାବରେ ସ୍କୁଲ ବା ଟ୍ୟୁସନ ଶିଖେଇଥିବେ, କିନ୍ତୁ ଆପଣ ଚାହିଁଲେ ସେଇ ଫର୍ମୁଲା ବି ପକେଇ ପାରିବେ। କିନ୍ତୁ ଯୋଉମାନେ ପ୍ରାକ୍ଟିସ କରିନାହାନ୍ତି ନା, ସେଇମାନଙ୍କ ପାଇଁ ଏଇ ଫର୍ମୁଲାଟା ସବୁଠୁ ବେଷ୍ଟ ରହିବ। ଓକେ, ଖାଲି ଆମକୁ ଦେଖି ଦେଖି ନା, ଯେମିତି ଛୋଟ ଛୁଆ ମିଶାଣ ଫେଡ଼ାଣ ହରଣ ଗୁଣ କରନ୍ତି ନା, ସେଇପରି ଭାବରେ ଖାଲି କରିବାର ଅଛି। ଯେମିତି କି b1 କେତେ ଦେଇଛି ନା 15 ଦେଇଛି, ଇଣ୍ଟୁ c2 ଦେଇଛି କେତେ ନା c2 ଦେଇଛି -20। ସେଇପରି ଭାବରେ ମାଇନସ୍ ମାଇନସ୍ ବାଲା ଲେଖିଲା ବେଳେ ବ୍ରାକେଟ ଦବ, ଯାହା ଫଳରେ ଯେ ଚେକ୍ କରିଦବ ନା, ସେ ଜାଣିପାରିବ ହଁ ପ୍ରକୃତରେ ମାଇନସଟା ଅଛି ବୋଲିକା। ତାପରେ b2 ଆମର ଦେଇଛି -2। ଦେଖ, ଏଠି ଦିଟା ମାଇନସ୍, ବ୍ରାକେଟ ନ ଦବ ଜଣା ପଡିବ ଯେ ଦିଟା ମାଇନସ୍ ଅଛି ବୋଲିକା। ଓକେ, ତ b2 ହେଲା -2 ଇଣ୍ଟୁ c1 ଆମର କେତେ ଦେଇଛି ନା 23 ଦେଇଛି। ଓକେ, ସେଇପରି ଭାବରେ ଡିଭାଇଡେଡ ବାଇ a1 b2, a1 ଅଛି 11 ଇଣ୍ଟୁ b2 ଆମର ଦେଇଛି -2 ମାଇନସ୍ a2 b1, a2 ଦେଇଛି ମତେ 7 ଏବଂ b1 ମତେ ଦେଇଛି କେତେ ନା 15 ଦେଇଛି। ଓକେ, ତ ସେଇପରି ଭାବରେ y ର ମଧ୍ୟ ଭ୍ୟାଲୁ ବାହାର କରିପାରିବା। ଆକୁ ସଲଭ କରିବା, ତାପରେ y ପାଖକୁ ଯିବା। ଓକେ, 15 ଇଣ୍ଟୁ -20। ଦେଖ, ମଲ୍ଟିପ୍ଲାଏ ମଧ୍ୟ କେମିତି କରା ଶିଖେଇ ଦଉଛି ଏକାଥରେ। ପ୍ଲସ୍ ମାଇନସ୍ ମାଇନସ୍, ତାପରେ 15 କୁ 20 ରେ ମଲ୍ଟିପ୍ଲାଏ କଲେ କେତେ ହଉଛି ନା 300 ହଉଛି। ଓକେ, ତାପରେ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ କୁ ପ୍ଲସ୍ ରେ ମଲ୍ଟିପ୍ଲାଏ କଲେ ହଉଛି ପ୍ଲସ୍। 23 କୁ 2 ରେ ମଲ୍ଟିପ୍ଲାଏ କଲେ 46। ନେକ୍ସଟ ହଉଛି ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍, 11 କୁ 2 ରେ ମଲ୍ଟିପ୍ଲାଏ କଲେ 22। ଓକେ, ପ୍ଲସ୍ ଇଏ ମାଇନସ୍ କେତେ ହେଲା? ମାଇନସ୍ 15 ଇଣ୍ଟୁ 7 ହଉଛି 105। ଓକେ, ଏବେ ଆମର କଣ ହେଲା? ମଲ୍ଟିପ୍ଲିକେସନ ସରିଗଲା। ଏବେ ଆମେ କାଲକୁଲେସନ କରିବା। ଓକେ, ମାଇନସ୍ 300 ପ୍ଲସ୍ 46 କେତେ ହେବ ଆମର? ଦେଖ, 10 6 ରୁ 10 ରୁ 6 ଗଲେ ଆମର କେତେ ହଉଛି ନା 4 ହଉଛି। ଏଠି 9 ଅଛି, 9 ରୁ 4 ଗଲେ 5 ହଉଛି। ଇଏ ଆମର କେତେ ବଳେ ନା 2 ଗଲା, 254। କିନ୍ତୁ ଯେହେତୁ ବଡ ସଂଖ୍ୟାର ଚିହ୍ନ ମାଇନସ୍ ଥିଲା, ଏଠି ଆମେ କେତେ ଲଗେଇବା ନା ମାଇନସ୍ ଲଗେଇବା। ଓକେ, ସେଇ ହିସାବରେ ଇଏ ମାଇନସ୍ 22, ଇଏ ମାଇନସ୍ 105, ତା ସହିତ ଦିଟାକ ସାଇନ୍ ସେମ୍ ଅଛି, ତାକୁ ଦିଟାକ କଣ କରିବା ନା ଏଠି ଆଡ୍ କରିଦବା। ତା ଆନ୍ସର କେତେ ହବ ନା ମାଇନସ୍ 127। 105 ପ୍ଲସ୍ 22, ସାଇନ୍ ଅଛି ମାଇନସ୍, ତେଣୁ ମାଇନସ୍ ଲଗେଇଦବା। ତ ଆନ୍ସର କେତେ ହବ? ମାଇନସ୍ 127। ତ ଏଠି ମାଇନସ୍ ମାଇନସ୍ କ୍ୟାନସେଲ ହଉଛି। 127 କଟ୍ କଲେ କେତେ ବଳିବ ନା 2 ବଳିବ। ତା ଅର୍ଥ x ର ଭ୍ୟାଲୁ ଯୋଉ ଆମେ ପାଇଲେ, x ର ଭ୍ୟାଲୁ ହଉଛି ଏଠି କେତେ ନା 2 ବାହାରି ପଡିଲା। ଓକେ, ସେଇ ହିସାବରେ y ପାଖକୁ ଯିବା। Y ର ଆନ୍ସର କଣ ହବ? ଅପସନ C1 ଦେଇଛି କେତେ ଆମକୁ? 23 ଦେଇଛି ଏବଂ A2 ଆମକୁ 7 ଦେଇଛି, ମାଇନସ୍ C2 A1, C2 ଅଛି ମାଇନସ୍ 20, A1 ଅଛି ଆମର କେତେ ନା 11 ଅଛି, ଡିଭାଇଡେଡ ବାଇ A1 B2। ଦେଖ, ସେଇ ସେମ୍ ଜିନିଷଟା ଏଇଠି A1 B2 minus A2 B1 ପଡିଛି, ଏଠି ମଧ୍ୟ ସେଇ ସେମ୍ ପଡିଛି। ତା ଅର୍ଥ ଏଇ ଯୋଉ ତଳେ ଯାହା ଲେଖିଛି ଆମେ ଖାଲି କପି ପେଷ୍ଟ ମରା ହବ। ତା ଅର୍ଥ 11 into minus 2 minus 7 into 15 ହବ। ଓକେ, ନେକ୍ସଟ ଯିବା। ତାପରେ 23 କୁ 7 ରେ ମଲ୍ଟିପ୍ଲାଏ କରିତେ କେତେ ହଉଛି ନା 7 3 21, 1 2 ଗଲା ଆମର, 7 2 ଯା 14, 14 2 ହେଲା କେତେ ଆମର? 16, 161। ତାପରେ ମାଇନସ୍ ମାଇନସ୍ କେତେ ହଉଛି ନା ପ୍ଲସ୍ ହଉଛି। ଓକେ, 11 କୁ 20 ରେ ମଲ୍ଟିପ୍ଲାଏ କଲେ କେତେ ହବ ନା 220 ହବ, ଡିଭାଇଡେଡ ବାଇ ଇଏ କେତେ ହଉଥିଲା ନା ମାଇନସ୍ 22 ମାଇନସ୍ 105। ଓକେ, ନେକ୍ସଟ 220 ରେ କଣ 161 ଏବେ ପ୍ଲସ୍ କରିବା, କେତେ ହଉଛି ନା 381 ଡିଭାଇଡେଡ ବାଇ କେତେ ହଉଛି ଇଏ ନା ମାଇନସ୍ 20 ମାଇନସ୍ 105 କେତେ ହଉଛି ଆମର ନା ମାଇନସ୍ 127। ତ ଆକୁ ଯେତେବେଳେ ଆମେ କଟ୍ କରୁଛେ, ପ୍ଲସ୍ କୁ ମାଇନସ୍ ଡିଭାଇଡ କଲେ ମାଇନସ୍ ହୁଏ। 127 କୁ 381 କଟ୍ କଲେ କେତେ ହଉଛି ନା 3 ହଉଛି। ଓକେ, ତ ଆନ୍ସର କେତେ ବାହାରିଲା ନା ମାଇନସ୍ 3। ତା ଅର୍ଥ y ର ଭ୍ୟାଲୁ ବାହାରିଲା ମାଇନସ୍ 3। ଆଶା କରୁଛି x ଆଉ y ଯୋଉ ପ୍ରଣାଳୀରେ ବାହାର କଲେ ଆପଣଙ୍କୁ ଇଜି ଲାଗୁଥିବ ବା ଏଇ ପ୍ରଣାଳୀରେ ଗଲେ ମତେ ଇଜି ହବ। କିନ୍ତୁ କିଛି ପିଲା ଡାଉଟ ପଡନ୍ତି, ଲାଷ୍ଟକୁ କଣ କରିବେ? ତ ଡାଇରେକ୍ଟ ଆମର ଫର୍ମୁଲା ଅଛି, x ର କଣ, y ର କଣ। ତେବେ ଆମ ସ୍କ୍ରିନରେ ଏବେ ଆପଣଙ୍କୁ ଦେଖାଯାଉଥିବ ଯେ ଗୋଟିଏ କଣ ଦିଆଯାଇଛି ନା ଗୋଟେ ସ୍କ୍ରିନରେ ଆପଣଙ୍କୁ ଦିଆଯାଇଛି ବଜ୍ରଗୁଣନ ପଦ୍ଧତିରେ ମୁଁ କେମିତି ବତେଇଛି, ତାର ଅଲ୍ଟରନେଟିଭ ଉପାୟ ମଧ୍ୟ ବତେଇଛି। ଯୋଉଟା ଆପଣ ଭଲ ଲାଗିବ ତାକୁ ଆପଣ ନିହାତି ପ୍ରାକ୍ଟିସ କରିପାରିବେ। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ନେକ୍ସଟ ସିଲେକ୍ଟେଡ କ୍ୱେଶ୍ଚିନ୍ ହଉଛି ଗୋଟିଏ ଯେ ଦୁଇଟି ସଂଖ୍ୟାର ଯୋଗଫଳ 25 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହଉଛି 1/4, ତେବେ ସଂଖ୍ୟା ଦ୍ୱୟଟାକୁ ନିରୂପଣ କରିବା। ଓକେ, ତେବେ ଏଇଠି ଗୋଟେ ସିଲେକ୍ସନ କ୍ୱେଶ୍ଚିନ୍, ତେଣୁ ଏହାର ଉତ୍ତର ଆମେ ଫାଷ୍ଟ ଚେକ୍ କରିବା ପୂର୍ବରୁ ଛୋଟ ମୋଟ ଜିନିଷ କହିବା ପାଇଁ ଚାହୁଁଛି। ଏଥିରେ ଆମକୁ ସଂଖ୍ୟା ଦିଟା ବାହାର କରିବା, ତା ଅର୍ଥ x ଆଉ y ର ଭ୍ୟାଲୁ ଆମକୁ ବାହାର କରିବାର ଅଛି ଏବଂ ସେଥିରେ ଆମକୁ ଯୋଗଫଳ, ତା ଅର୍ଥ x plus y ଆମକୁ 25 ଦେଇଛି ଏବଂ ରାଶି ଦ୍ୱୟର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ମନେ ରଖିଥାଅ, ଯଦି x ର ବ୍ୟୁତ୍କ୍ରମ ଦେଖିବ ସେ 1 ବାଇ x ହେଇଯିବ, y ର ବ୍ୟୁତ୍କ୍ରମ 1 ବାଇ y। ସେହିପରି ଭାବରେ ଯଦି 1 ବାଇ x ଥିବ ତା ବ୍ୟୁତ୍କ୍ରମ ଖାଲି x ହେଇଯିବ ଆଉ 1 ବାଇ y ର ବ୍ୟୁତ୍କ୍ରମ କେତେ ହେଇଯିବ ନା ଖାଲି y ହେଇଯିବ। ଓକେ, ଆଶା କରୁଛି ବ୍ୟୁତ୍କ୍ରମ ସମସ୍ତେ ଭଲରେ ବୁଝିଥିବ। ତେବେ କ୍ୱେଶ୍ଚିନ୍ କୁ ସଲଭ କରିବା। ଆମକୁ ଜଣା ନାହିଁ କ୍ୱେଶ୍ଚିନ୍ ର ପ୍ରକୃତରେ ସଂଖ୍ୟା ଦିଟା କଣ, ତେଣୁ ଆମେ କଣ କରିବା ନା ଆନ୍ସର ଲେଖିଲା ବେଳକୁ ଲେଖିବା ଯେ ମନେ କର ସଂଖ୍ୟା ଦ୍ୱୟ is equals to x O y। ଦିଟା ସଂଖ୍ୟା ମୁଁ x ଆଉ y ନେଲି। ଓକେ, ତାହେଲେ ପ୍ରଶ୍ନ ଆମକୁ କହିଛି କଣ? ସଂଖ୍ୟା ଦ୍ୱୟର ଯୋଗଫଳ 25। ତା ଲେଖିବା ତାକୁ ପ୍ରଥମେ ଯେ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି ଆମକୁ କେତେ ନା 25 ଦେଇଛି। ତା ଅର୍ଥ କଣ ନା ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଯେ x plus y is equals to ଆମକୁ 25 ଦେଇଛି ବୋଲିକା। ଓକେ, ତାପରେ ନେକ୍ସଟ କହୁଛି କଣ ନା ଏହାର ବ୍ୟୁତ୍କ୍ରମର ସମଷ୍ଟି ଆମକୁ ଦେଇଛି କେତେ ନା 1/4। ତା ଅର୍ଥ କଣ ନା ପ୍ରଶ୍ନ ଅନୁସାରେ ଏଠି ଆମେ ଲେଖିପାରିବା ବ୍ୟୁତ୍କ୍ରମ ମାନେ କଣ? X ର ବ୍ୟୁତ୍କ୍ରମ 1 ବାଇ x, y ର ବ୍ୟୁତ୍କ୍ରମ 1 ବାଇ y, ତାର ସମଷ୍ଟି କେତେ ଆମକୁ ଦେଇଛି ନା 1/4।
4 ବୋଲିକା ଦେଇଛି। ତେବେ ଆମ ଆନ୍ସର ଆମେ ଏଇ ଦ୍ୱିତୀୟ ସୋପାନରୁ ବାହାର କରିବା। ଆମର ଦେଇଛି କଣ ନା ବ୍ୟୁତ୍କ୍ରମ ସମଷ୍ଟି 1/4 ଦେଇଛି। ଏଇଥିରୁ ଆମ ଅଧା ଉତ୍ତର ବାହାରିବ। ଦେଖ କିପରି ଭାବରେ ବାହାରିବ। ଦେଖ, ମୁଁ ଆକୁ ଲେଖିପାରିବି, x ଆଉ y ର ଲସାଗୁ ନେଇପାରିବି, ନେଇପାରିବି ନା ନାହିଁ? ଓକେ, ତ x କୁ x cancel ଗଲା କେତେ? Y କୁ 1 ମଲ୍ଟିପ୍ଲାଏ କଲେ y ପ୍ଲସ୍ y କୁ y ଏଠି କ୍ୟାନସେଲ ହବ, x କୁ 1 ମଲ୍ଟିପ୍ଲାଏ କଲେ x ହବ, ତ is equal to 1/4 ହବ। ଓକେ, ତ ଦେଖ, ଏବେ y plus x ଯାହା, x plus y ସେଇଆ। ଆମେ ନିହାତି ଭାବରେ ପିଲାମାନେ ପଢିଥିବେ କ୍ରମ ବିନିମୟ ନିୟମ। ତେଣୁ y plus x ଯାହା, x plus y ସେଇଆ। ତା ଅର୍ଥ ଆମର x plus y ର ଭ୍ୟାଲୁ କେତେ ଦେଇଥିଲା ଆମକୁ? 25 ଦେଇଥିଲା। ତ ମୁଁ ଡାଇରେକ୍ଟ ପକେଇ ପାରିବି ଯେ x plus y ର ଭ୍ୟାଲୁ 25 ବୋଲିକା। ତାହେଲେ xy is equals to 1/4। ତ ଏଇଥିରୁ ଜଣା ପଡିଲା କଣ ନା ବଜ୍ର ଗୁଣନ କରିବି ଟିକେ ମୁଁ। ବଜ୍ର ଗୁଣନ କିପରି କରାଯାଏ ନା ଗୋଟିଏ ଲବକୁ ହର ସହିତ, ଅନ୍ୟ ଲବକୁ ଅନ୍ୟ ହର ସହିତ କରାଯାଇଥାଏ। ତ 25 କୁ 4 ରେ ମଲ୍ଟିପ୍ଲାଏ କଲେ କେତେ ହବ? 100 ହବ। ସେଇପରି ଭାବରେ xy କୁ 1 ମଲ୍ଟିପ୍ଲାଏ କଲେ କେତେ ହବ ନା xy ହବ। ତା ଅର୍ଥ ମତେ ଏଠି ମିଳିଲା ଦିଟା ଜିନିଷ। X plus y ର ଭ୍ୟାଲୁ ପାଇଲି ମୁଁ 25। ଆକୁ ଇକ୍ୱେସନ 1 ଦେଇ ଦେଇପାରିବି, ଆକୁ ଇକ୍ୱେସନ 2 ଦେଇ ଦେଇପାରିବି। X plus y ର ଭ୍ୟାଲୁ ପାଇଲି 25 ଏବଂ xy ର ଭ୍ୟାଲୁ କେତେ ପାଇଲି ନା 100 ମୁଁ ପାଇଲି। ଓକେ, ତେବେ ଏଇ ଯୋଉ ଦିଟା ଜିନିଷ ମୁଁ ପାଇଲି, ତାକୁ ନେଇକିରି ମୁଁ ଏବେ ଦିଟା ବାଟରେ ଯାଇପାରିବି। ଗୋଟେ ବାଟ ହଉଛି କଣ ନା ଯଦିକା ମୁଁ କଣ କରିବି ନା କୌଣସି ମତେ x minus y ର ଭ୍ୟାଲୁ ବାହାର କରିପାରିବି, ତାହେଲେ ମୋର କଣ ହବ ନା ଏଇ x plus y ର ଭ୍ୟାଲୁ ଆଉ x minus y ର ଭ୍ୟାଲୁ, ଏଇ ଦିଟାକୁ ମିଶେଇକିରି x କିମ୍ବା y ର ଭ୍ୟାଲୁ ବାହାର କରିପାରିବି ଫାଷ୍ଟ। କିମ୍ବା ଆଉ ଗୋଟେ ସର୍ଟକଟ ପ୍ରଣାଳୀ ଅଛି ଆମର, ଦ୍ୱିଘାତ ସମୀକରଣର ପ୍ରଣାଳୀ। ତେଣୁ ଦୁଇ ଭାଗ ଲେଖୁଛି ପ୍ରଥମେ, ଦେଖ ଟିକେ, ଦ୍ୱିଘାତ ସମୀକରଣ ଟି ହେଉଛି, ଦ୍ୱିଘାତ ସମୀକରଣ ଆମର କେମିତି ହବ ନା ତାର ଫର୍ମୁଲା କଣ ଥାଏ? ଧର ଲେଖୁଛି ମୁଁ z square minus x plus y into z plus xy is equals to 0। Okay, ଏଇଟା ହଉଛି ଆମ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବା ଗୋଟେ ଫର୍ମୁଲା। କଣ ଥିଲା ଫର୍ମୁଲାଟି ନା x square minus alpha plus beta into whole x plus alpha into beta। ଏଇଟା ହଉଛି ଆମ ଦ୍ୱିଘାତ ସମୀକରଣ କିପରି ବାହାର କରିବା ତାର ଗୋଟେ ଫର୍ମୁଲା। ଓକେ, ନା ଆଲଫା ପ୍ଲସ ବିଟା ମାନେ ଏଠି ମୁଁ x plus y ଧରି ପାରିବି ଏବଂ ଆଲଫା ଇଣ୍ଟୁ ବିଟା ମାନେ ମୁଁ xy ରୂପରେ ଧରି ପାରିବି। ଓକେ, ତ ନେକ୍ସଟ ଦେଖିବା ଯଦି z square minus x plus y ର ଭ୍ୟାଲୁ କେତେ ଅଛି ନା 25 ଅଛି into z plus xy ର ଭ୍ୟାଲୁ କେତେ ଅଛି ନା 100 ଅଛି, is equals to 0। ତ ମୋ ସମୀକରଣ ବାହାରୁଛି କଣ? Z square minus 25z plus 100 is equals to 0। ତେଣୁ ଏଇପରି ଭାବରେ କଲେ ଆମକୁ ନା ଟିକେ ସର୍ଟକଟ ପଡିବ, କିନ୍ତୁ ସେଥିରେ ପ୍ରଥମେ x minus y ବାହାର କରିବା, x minus y ବାହାର କରିବା ଲଙ୍ଗ ପ୍ରୋସେସ ଗୋଟେ, ତାପରେ ପୁଣି ତାକୁ ଆଡିସନ କରିବା, x ର ଭ୍ୟାଲୁ ବାହାର କରିବା, y ର ଭ୍ୟାଲୁ କରିବା, ଟିକେ ଡିଫିକଲ୍ଟ ଅଛି। ଯୋଉମାନେ ପ୍ରାକ୍ଟିସ କରିଛନ୍ତି ସେମାନେ ସେ ଫ୍ଲୋରେ ଯାଇପାରିବେ, କିନ୍ତୁ ଯୋଉମାନେ ପ୍ରାକ୍ଟିସ କରୁନ, ଏଇଟା ମନେ ରଖିବ, ଯେତେବେଳେ x plus y ବା x minus y ଯାହା ବାହାରି ପାରିବ, ତ xy ବାହାରି ପଡିଲା, ତମେ ଡାଇରେକ୍ଟ ଦ୍ୱିଘାତ ସମୀକରଣଟି ପକେଇବା। ଫର୍ମୁଲାଟି କଣ ନା ଫର୍ମୁଲା ସହିତ ମନେ ରଖିବ, x square minus alpha plus beta whole x plus alpha into beta। କିନ୍ତୁ ମୁଁ ଏଠି z ରୂପ x, ଯେହେତୁ ମୋର x plus y ଦେଇ ଦେଇଛି, ସେଥିପାଇଁ x square ବଦଳରେ ମୁଁ ଆଉ ଗୋଟେ ଅଲ୍ଟରନେଟିଭ z square ନେଇଛି, ଆଲଫା ପ୍ଲସ୍ ବିଟା ଜାଗାରେ x plus y ନେଇଛି, ଆଲଫା ଇଣ୍ଟୁ ବିଟା ଜାଗାରେ xy ନେଇଛି। ଓକେ, ସେଥିରେ କିଛି ଫରକ ପଡିବନି। ଓକେ, ଏବେ ଇଏ ତିନିଟା ପଦ ହେଇଯାଇଛି। ତିନିଟା ପଦ ମାନେ କଣ ଜାଣିଛେ? ଆମେ ତ୍ରିପଦୀ ପକେଇବା। ତ୍ରିପଦୀ କେମିତି ପଡେ ମନେ ରଖ, ଏଥିରେ ମଧ୍ୟ କହୁଛି ତ୍ରିପଦୀ କେମିତି ଡିସ୍କସନ କରିବ, ବାହାର କରିପାରିବ। ତ୍ରିପଦୀ ଏମିତି ବାହାରେ, ଆମର ଯୋଉ ମିଡିଲ ପଏଣ୍ଟଟା ଥାଏ ନା, ସେ ମିଡିଲ ପଏଣ୍ଟକୁ ଆମେ ବାହାର ଭାଙ୍ଗିବାର ଅଛି। ଆମେ କେମିତି ଭାଙ୍ଗିବା ନା ଆମେ ଏମିତି ଭାଙ୍ଗିବା ଯାହାକୁ ଆଡିସନ କଲେ ଆମର 25 ବାହାରୁଥିବ ଏବଂ ଯାହାକୁ ମଲ୍ଟିପ୍ଲାଏ କଲେ ଏଇ ଦିଟା ଜିନିଷର ମଲ୍ଟିପ୍ଲିକେସନ ବାହାରୁଥିବ। ମାନେ କଣ? ଇଏ ଅଛି 100, ଇଏ ଅଛି 1, କିଛି ନାହିଁ ମାନେ 1 ଅଛି। ତା ଅର୍ଥ ମଲ୍ଟିପ୍ଲାଏ ଏମିତି ଦିଟା ଜିନିଷ କରିବି ଯାହାକୁ ମଲ୍ଟିପ୍ଲାଏ କଲେ 100 ହଉଥିବ ଆଉ ସଂଖ୍ୟା ଦିଟାକୁ ଆଡ କଲେ 25 ହଉଥିବ। ତ ଏମିତି କୋଣ ସଂଖ୍ୟା ଅଛି ନା ଅଛି କଣ ସିଏ ନା -20 -5। ଯଦି କି ମୁଁ 20ରେ 5 ମଲ୍ଟିପ୍ଲାଏ କରୁଛି, ମୋର 100 ହବ। ମାଇନସ୍ ମାଇନସ୍ ସାଇନ୍ ପ୍ଲସ୍ 100 ବି ହବା ଦରକାର। ମନେ ରଖିବ, ସାଇନ୍ ବି ହବା ଦରକାର, ଖାଲି ନମ୍ବର ହେଇଗଲେ ହବନି। ଓକେ, ତାପରେ -20ରେ -5 ଆଡ କଲେ -25 ମୋର ହଉଛି। Okay, plus 100 is equals to 0। Okay, ତ ଏଥିରେ ଏବେ ଆମେ କମନ ନବା। ଏଥିରେ ମଧ୍ୟ z ଅଛି, ଏଥିରେ ମଧ୍ୟ z ଅଛି। Z common ନେଲେ ଏଠି ଗୋଟିଏ z ବଳିବ, ଏଠି -20 ବଳିବ। ଓକେ, ସେଇ ହିସାବରେ ଏଠି 5 ଯାଇପାରିବ କମନ, କାରଣ 100 ମିନ୍ସ କ'ଣ ନା 100 ମିନ୍ସ ହଉଛି 20 ଇଣ୍ଟୁ 5। ତ ଏଥିରୁ ମୁଁ 5 ଟାକୁ କମନ ନେଇପାରିବି। ଓକେ, ମାଇନସ୍ 5 ମୁଁ କମନ ନେଲି, ଏଠି ମୋର ଜେଡ୍ ବଳୁଛି। ଦେଖ, ଏଠି 100 ଅଛି, ମୁଁ ମାଇନସ୍ ଟା କମନ ନେଇ, ତା ଅର୍ଥ କ'ଣ? ଇଏ ମାଇନସ୍ 20 ମାଇନସ୍ 5 ହେଇପାରିବ। ମାଇନସ୍ ମାଇନସ୍ ପ୍ଲସ୍, 20 ଇଣ୍ଟୁ 5 ହେଲା କେତେ? 100। ତ ଗୋଟିଏ ମାଇନସ୍ ପଳେଇଛି, ତ ମାଇନସ୍ 5 ସମ୍ପୂର୍ଣ୍ଣ ପଳେଇଛି, ମୋର ମାଇନସ୍ 20 ଏଇଠି ବଳିଛି, is equals to 0। ଆଉ ଗୋଟେ ଜିନିଷ ଧ୍ୟାନ ରଖିବ, ତ୍ରିପଦରେ ଏଇ ପଦଟା ନିହାତି ସେମ୍ ରହିବା ଦରକାର, ଯାହା ଫଳରେ ଉତ୍ତର ବାହାରିବ। ତେଣୁ ଇଏ ମଧ୍ୟ Z minus 20, ଇଏ ମଧ୍ୟ ଜେଡ୍ ମାଇନସ୍ 20। ତା ଅର୍ଥ ଜେଡ୍ ମାଇନସ୍ 20 କୁ ମୁଁ କମନ ନେଇଗଲେ ଏଠି ମୋର ବଳିବ ଜେଡ୍, ଏଠି ବଳିବ ମାଇନସ୍ 5 is equals to 0। ଏବେ ଆସିଲା ଲାଷ୍ଟ ପଏଣ୍ଟ। ଓକେ, ତେଣୁ ଏଇଠି ଆମେ ଲେଖିପାରିବା ଯେ z minus 20 is equals to 0 or z minus 5 is equals to 0। ତ କେମିତି ଲେଖିପାରିବା? ଦେଖ, ଏ ଦିଟା ପଦ ପରସ୍ପର ମଲ୍ଟିପ୍ଲାଏ ହେଇକି ଅଛନ୍ତି। ଯଦିକା ଏଇ ପାର୍ଟଟାକୁ ମୁଁ ସେପଟକୁ ନେଇଯିବି, ସେ ଡିଭାଇଡ ହେବ। ଆମେ ଜାଣିଛେ 0 ସହିତ ଯୋଉ ନମ୍ବର ବି ଡିଭାଇଡ ହେବ, ସେ କ'ଣ ହେଇଯିବ? 0 ହେଇଯିବ। କିନ୍ତୁ ଯଦି ମୁଁ ଏ ପଦକୁ ସେପଟ ନ ନେଇକି ଏ ପଦକୁ ନେବି, ତ ଏଠି ବଳିବ କେତେ? ଖାଲି z minus 5 ବଳିବ। ଏ ପଦ ସେପଟେ ଗଲେ 0 ହେଇଯିବ। ତା ଅର୍ଥ ଯଦି ଆକୁ ସେପଟକୁ ନଉଛି, ମୁଁ z minus 5 is equal 0 ବାହାରିବ। ଯଦି z minus 5 ସେପଟକୁ ନଉଛି ମୁଁ ଟ୍ରାନ୍ସଫର କରିକି, ତ z minus 20 is equal to 0 ହବ। ତେଣୁ ଯୋଉଟା ତ ଗୋଟେ ନେଇପାରିବା ନା ଆମେ। ତା ଅର୍ଥ ଏଠି z ର ଭ୍ୟାଲୁ ଆମେ ବାହାର କରିପାରିବା। ମାଇନସ୍ 20 ସେପଟକୁ ଗଲେ ପ୍ଲସ୍ 20। ଓକେ, ଏଠି z ର ଭ୍ୟାଲୁ କେତେ ହବ ନା ମାଇନସ୍ 5 ସେପଟକୁ ଗଲେ ଆମର କେତେ ହବ? ପ୍ଲସ୍ 5। ତା ଅର୍ଥ ଆମର ଦିଟା ନମ୍ବର ବାହାରିଲା, ଗୋଟେ ହେଲା 20 ଆଉ ଗୋଟେ ହେଲା 5। ଆମେ ଯୋଉଟା ବି ନେଇପାରିବା। ଓକେ, ତେଣୁ z ର ଭ୍ୟାଲୁ 20 ମଧ୍ୟ ହେଇପାରିବ, 5 ମଧ୍ୟ ହେଇପାରିବ। କାହିଁକି ନା ଗୋଟେ 20 ହଉଛି, ଅନ୍ୟଟା କେତେ ହବ? 5 ହବ। ଯେ ଆଉ ଫାର୍ଷ୍ଟଟା 5 ହଉଛି, ଅନ୍ୟଟା କେତେ ହବ? 20 ହବ। ତେଣୁ z ର ଦିଟା ଭ୍ୟାଲୁ ଏଠି କାର୍ଯ୍ୟକାରୀ ହବ, କୌଣସି ଗୋଟେ ଆନ୍ସର ବିଫଳ ହବ ନାହିଁ। ତେଣୁ ତମେ z କୁ 20 ରୂପରେ ନେଇପାରିବ, z କୁ 5 ରୂପରେ ନେଇପାରିବ। ତା ଅର୍ଥ x ର ଭ୍ୟାଲୁ ଏଠି ଆମର 20 ହେଇପାରିବ ଆଉ y ର ଭ୍ୟାଲୁ ଆମର କେତେ ହେଇପାରିବ ନା 25 minus 20 is equal to ମଧ୍ୟ 5 ହେଇପାରିବ, ବା x ର ଭ୍ୟାଲୁ 5 ନେଇପାରିବା, y ର value is equal to 25 minus 20 is equal, sorry, 25 minus 5 is equal to 20 ହେଇପାରିବ। ଯୋଉଟା ବି ନିଅ, ତମ ଉତ୍ତର କଣ ହବ? ସେମ୍ ହିଁ ହବ। ଆଶା କରୁଛି ଏ କ୍ୱେଶ୍ଚିନ୍ ସମସ୍ତେ ବୁଝିପାରିଥିବ। କିନ୍ତୁ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ବହୁତ କ୍ୱେଶ୍ଚିନ୍ ଡିସ୍କସନ କରିବା, ଯୋଉ ପାର୍ଟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ। ତେଣୁ କଦାପି ସେଇ କ୍ୱେଶ୍ଚିନ୍ କୁ ମିସ୍ କରିବ ନାହିଁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କର। ଯୋଉମାନଙ୍କ ମଧ୍ୟ ଏପର୍ଯ୍ୟନ୍ତ ପ୍ରାକ୍ଟିସ ହେଇନା, ସେମାନେ ମଧ୍ୟ କିଛି ନା କିଛି ପ୍ରାକ୍ଟିସ କରିଦିଅନ୍ତୁ, ବୋର୍ଡ ଏକ୍ଜାମରେ ଭଲ ମାର୍କ ଆଣିଦିଅନ୍ତୁ। ତେବେ ମୁଁ ବାବୁଲ, ଆପଣଙ୍କର ବୋର୍ଡ ଏକ୍ଜାମ ସାଥୀ, ଆଜି ପାଇଁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।